ଆଜି କ'ଣ ହେଇଛି? କାହିଁକି ଆପଣମାନେ ଥାନାକୁ ଆସିଛନ୍ତି? ଆଜି କ'ଣ?
ଗୋଟେ ଜୟପୁର ଟାଉନ ଭିତରେ ଗୋଟେ ଅଡ଼ିଓ ଆଉ ଗୋଟେ ଭିଡ଼ିଓ, ଗୋଟେ ରୁମର ଏମିତି ଚାଲିଛି ଯେ ଜୟପୁର ହସ୍ପିଟାଲରେ ଭୂତ ବାହାରୁଛି, ଯେଉଁଟାକି ଲୋକମାନଙ୍କୁ ଆତଙ୍କ ମଚାଇଲାଣି ଧୀରେ ଧୀରେ। ସେଥିପାଇଁ ଆମମାନେ ପୋଲିସ ଷ୍ଟେସନରେ ଆସିକି ଗୋଟେ ଏଫଆଇଆର୍ କପି ଗୋଟେ ଦିଆଯାଇଛି ଯେ ଏଇ ଟାଇପ୍ର ଗଜବ ଯେଉଁମାନେ କରୁଛନ୍ତି, ମାନେ ଭାଇରାଲ ଯେଉଁ ହିସାବରେ କରୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାରଣ ଆମର ଆପଣମାନେ ଜାଣିଥିବେ, ଜୟପୁରରୁ ଟିକେ ଦୂରରେ, ମାନେ ଆମେ କହି ତ ପାରିବା ନା ଆଇସୋଲେଟେଡ୍ ଏରିଆରେ ହସ୍ପିଟାଲ ଅଛି ବୋଲି, କିନ୍ତୁ ଟିକେ ଦୂର ଜାଗାରେ ଅଛି, ଯେଉଁ ଜାଗାରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକି ଯାଉଛନ୍ତି। ସେଇ ଜାଗାରେ ଏଇ ଟାଇପ୍ର ଯେଉଁ ଭାଇରାଲ କରୁଛନ୍ତି, ଆର ପାଇଁ ବୋଲିକି ଲୋକମାନେ ଟିକେ ଆତଙ୍କରେ ଅଛନ୍ତି, ଡରିକି ଅଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜୟପୁର ଲୋକମାନଙ୍କୁ କହିବା ପାଇଁ ଚାହୁଁଛୁ ବି, ସେଇଟା ଭାଇରାଲ ଭିଡ଼ିଓ, ଭାଇରାଲ ଅଡ଼ିଓ, ତା ଉପରେ ଧ୍ୟାନ ନ ଦିଅନ୍ତୁ। ଆଉ ହସ୍ପିଟାଲରେ ସେମିତି କିଛି ନାହିଁ। ଯେଉଁ ଲୋକମାନେ ଏଇଟା କରିଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆସିଛି।
ବିଜ୍ଞାନ ଯୁଗରେ ଭୂତ ପ୍ରେତ ଇଏ ଗୋଟେ ଅନ୍ଧବିଶ୍ୱାସ ବୋଲି କହିପାରିବେ?
ପୁରା ପୁରା ଅନ୍ଧବିଶ୍ୱାସ, ମାନେ 100% ଅନ୍ଧବିଶ୍ୱାସ। ଏମିତି ଭୂତ ଭୂତ କିଛି ନାହିଁ, ଏଇଟା ଏଡିଟ୍ କରିକି ଛଡ଼ା ହେଇଛି। ଆଉ ସେଇଟାକୁ ବି ପ୍ରୁଫ୍ କରିବା ପାଇଁ ଗୋଟେ ଅଡ଼ିଓ ଗୋଟେ ବୁଲୁଛି ଯେ ମୁଁ ଦେଖିଥିଲି, ଆମେ ପାଞ୍ଚ ଜଣ ଥିଲୁ। ଏଇସବୁ ଜିନିଷ ଯାକ ମିଛରେ ଚାଲିଛି। ସେଥିପାଇଁ ଆମେ ପୋଲିସକୁ ଗୋଟେ ଲେଖିକି ଲିଖିତ ହିସାବରେ ଦେଲୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେଇ ଲୋକମାନଙ୍କ ଏଗେନଷ୍ଟରେ, ଯେଉଁ ଲୋକମାନେ ଏଟାକୁ ରୁମର କରୁଛନ୍ତି।
ସାର୍, ଆଜି କ'ଣ ହେଇଛି? କାହିଁକି ଥାନାକୁ ଆସିଛନ୍ତି?
ଆଜି ଥାନାକୁ ଆସିବାର କଂଗ୍ରେସ ଦଳ ପକ୍ଷରୁ, ଟାଉନ କଂଗ୍ରେସ ତରଫରୁ ଆମେମାନେ ଆସିଛୁ। କିଛି ଦିନ ହେଲା, ଏଇ 2-3 ଦିନ ହେଲା ଗୋଟେ ଭିଡ଼ିଓ ଗୋଟେ ଚାଲିଛି, ଭାଇରାଲ ହେଇକିନା ଚାଲିଛି ଯେ ଜୟପୁର ମେଡିକାଲରେ ଭୂତର ଗୋଟେ ଭାଇରାଲ ହେଇଛି। ତା ସହିତ ଗୋଟେ ଅଡ଼ିଓ ବି ଚାଲିଛି, ସେଥିରେ ଭୂତ ଅଛି ବୋଲି ସେମାନେ କହୁଛନ୍ତି। ତେଣୁ ଏଇ ଲୋକମାନେ ଯୋଉ ଡରି ଯାଉଛନ୍ତି, ଡରିଯିବେ, ଡିଏଚଏସ୍ କୁ ଆଉ ଯିବେନି କେହି, ଭୂତ ବାହାରୁଛି ବୋଲି। ତା ଉପରେ ଯିଏ ଗୁଜବ କରିଛି, ଯିଏ ଏଇଟା ଭାଇରାଲ ଛାଡ଼ିଛି, ତା ଉପରେ ପୋଲିସ ଆକ୍ସନ ନେଉ ବୋଲିକିନା ଆମେ ଆସିଛୁ ପୋଲିସ ଷ୍ଟେସନକୁ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ଏହା ଦ୍ୱାରା ଆପଣମାନଙ୍କ ଦ୍ୱାରା ଆମେ ପବ୍ଲିକକୁ, ଜନସାଧାରଣଙ୍କୁ ସଚେତନ ଜଣାଉଛୁ ଯେ ଏଇଭଳିଆ କୌଣସି ନାହିଁ, ମିଛ ଭ୍ରାନ୍ତକାରୀ ଏଇଗୁଡ଼ା ସବୁ ଭାଇରାଲ। ତେଣୁ ଆପଣମାନେ ନ ଡରିକିନା ଡିଏଚଏସ୍ କୁ ଯିବାକୁ ଚାଲନ୍ତୁ ବୋଲି ଏଇଟା ଜଣାଉଛୁ ଆମେ।
ପୋଲିସ ପାଖରେ କ'ଣ ଦାବି କରିବେ?
ପୋଲିସ ପାଖରେ ଆମକୁ ଯିଏ ଗୁଜବ ଯିଏ ପଠେଇଛି ଭାଇରାଲ, ତା ଯିଏ ତାକୁ ଧରିକିନା ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଯେପରିକି ଅନ୍ୟମାନେ କେହି ଏଇଭଳିଆ ଆଉ କେବେ କରିବେନି।